ଜେନ ଜି ମାତିଲେ ସମ୍ଭାଳି ପାରିବେ ତ ଘଡେଇ ପରିବାର? ନେପାଳରେ ଜେନ ଜି ଶାସନ କ୍ଷମତାରେ ଥିବା ନେତାଙ୍କୁ ବିଦ୍ରୋହ କରି ହଟାଇବା ପରେ ଭାରତର କିଛି ରାଜନେତା ବଡ଼ ଉତ୍ସାହିତ ହୋଇପଡ଼ିଛନ୍ତି। ଏହି ରାଜନେତାମାନେ ବିଜେପି ବିରୋଧରେ ଜେନ ଜିକୁ ଉସ୍କାଇବାରେ ଲାଗିଛନ୍ତି। କିନ୍ତୁ ଜେନ ଜି ଯଦି ଥରେ ମାତନ୍ତି, ତେବେ ବିଜେପି ନୁହେଁ, ଏମାନଙ୍କୁ ନେଇ ମନେ ମନେ ଗୁଡ଼ ଖାଉଥିବା ନେତାମାନେ ଆଗେ ଅଡୁଆରେ ପଡ଼ିବେ। ଆମେ ଯଦି ଏହାର ଉଦାହରଣ ନେବା, ତେବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଓ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନକୁ ପ୍ରମାଣ ଭାବରେ ନେଇପାରିବା। ଏହି ଦୁଇଟି ବିଶ୍ୱବିଦ୍ୟାଳୟରେ ଜେନ ଜି କୁହାଯାଉଥିବା ଛାତ୍ର ନେତାମାନେ ବିଜେପି ନୁହେଁ, ବରଂ କଂଗ୍ରେସକୁ କ୍ଷମତାରୁ ଦୂରେଇ ଦେଇଛନ୍ତି। ଏବେ ଆସିବା ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼ାଇଙ୍କ କଥାକୁ। ସେ ଜେନ ଜି ଉପରେ ଭରସା କରି ବିଜେପିକୁ କ୍ଷମତାରୁ ଦୂରେଇବା ପାଇଁ ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଜେନ ଜି ପାରିବାରିକ ରାଜନୀତି ବିରୋଧରେ ଆନ୍ଦୋଳନ କରିଥିଲା। ଯାଜପୁର ଜିଲ୍ଲାରେ ଘଡେଇ ବାପ ପୁଅ 10 ଥର ବିଧାୟକ ହେବା ସହିତ ଅନେକ ଥର ମନ୍ତ୍ରୀ ହୋଇସାରିଲେଣି। ପ୍ରୀତିଙ୍କ ବାପା 7 ଥର ବିଧାୟକ ହୋଇଥିବା ବେଳେ ସେ ନିଜେ 3 ଥର ବିଧାୟକ ହେଲେଣି। ଜେନ ଜି ମାତିଲେ ସେମାନଙ୍କ ପ୍ରଥମ ଶିକାର ହେବେ ପାରିବାରିକ ରାଜନୀତି ଚଳାଇଥିବା ଘଡେଇ ପରିବାର। କାରଣ ଆପଣ ଜାଣିଥିବେ ନେପାଳରେ ଜେନ ଜି କାହିଁକି ତାତିଲେ। ଆପଣଙ୍କ ଅବଗତି ନିମନ୍ତେ ଆମେ ଏଠି ସ୍ୱଳ୍ପରେ ସୂଚନା ରଖିବାକୁ ଚାହୁଁଛୁ କି କାହିଁକି ନେପାଳରେ ଜେନ ଜି ମାତିଲେ ଆଉ ତାପରେ କ'ଣ ଅବସ୍ଥା ହେଲା, ତାହା ସଭିଏଁ ଜାଣନ୍ତି। ଆଉ ଓଡ଼ିଶାରେ ଜେନ ଜି ମାତିଲେ କାହାର ବେଶୀ କ୍ଷତି ହେବ, ସେ ପ୍ରଶ୍ନର ଉତ୍ତର ବି ଆପଣ ଆଗାମୀ କିଛି ସମୟ ଭିତରେ ପାଇଯିବେ ବୋଲି ଆଶା ରହିଛି। ନେପାଳରେ ଜେନ ଜି ରାଗିବାର ମୁଖ୍ୟ କାରଣ ଥିଲା ବେକାରୀ ସମସ୍ୟା, ଯାହାର କି ଦୀର୍ଘ ଦିନ ଶାସନ କଲା ପରେ ସେଠାକାର ସରକାର ସମସ୍ୟାର ସମାଧାନ କରିପାରିନଥିଲେ। ଅପରପକ୍ଷରେ ନେତାଙ୍କ ପୁଅ ଝିଅଙ୍କ ଅଏସ ସେ ନିଆଁରେ ଘିଅ ଢାଳିଥିଲା। ପିଢ଼ି ପରେ ପିଢ଼ି ଶାସନ ଗାଦିରେ ବସି ଜନତାକୁ ଲୁଟ୍ କରିବାରୁ ଏଭଳି ସମସ୍ୟା ଦେଇ ନେପାଳକୁ ଗତି କରିବାକୁ ପଡ଼ିଲା। ଏବେ ଆସିବା ଓଡ଼ିଶାକୁ। ଓଡ଼ିଶାରେ ଦୀର୍ଘ ଦିନ ଧରି ଶାସନ ଗାଦିରେ କିଏ ଥିଲା? ଅନ୍ୟ ପକ୍ଷରେ 10 ଥର ଅର୍ଥାତ୍ 50 ବର୍ଷ ହେଲା ଗୋଟିଏ ପରିବାର ପାଖରେ ପାୱାର ରହିଲା ପରେ ବିକାଶ ହୋଇଛି କି ସେଇ ଅଞ୍ଚଳରେ? ତେବେ ଆପଣ ହିଁ ବିଚାର କରନ୍ତୁ, ଆଉ କେତେ ଦିନ ଲୋକେ ଶାସନ ଭାର ଦେଇଥିଲେ ନିଜ ଅଞ୍ଚଳର ବେକାରୀ ସମସ୍ୟା ଏ ପରିବାର ଦୂର କରିପାରିଥାନ୍ତେ? ଆଉ କେତେ ଦିନ ଲାଗିଥାନ୍ତା ନିଜ ଅଞ୍ଚଳରେ ଗରିବୀ ହଟାଇବା ପାଇଁ? ଏମିତି ଅନେକ ପ୍ରଶ୍ନ ରହିଛି। କିନ୍ତୁ ବାସ୍ତବରେ ଲୋକେ 50 ବର୍ଷ କାଳ ଗୋଟିଏ ପରିବାର ହାତରେ ପାୱାର ଦେଲା ପରେ ବି ଯଦି ବିକାଶ ହୋଇପାରୁନି, ରୋଜଗାର ମିଳିପାରୁନି, ପେଟକୁ ଦିମୁଠା ଦାନା ଠିକ ସମୟରେ ମିଳିପାରୁନି, ମୁଣ୍ଡ ଗୁଞ୍ଜିବାକୁ ଛାତଟିଏର ଯୋଗାଡ଼ ହୋଇପାରୁନି, ତେବେ ଆପଣ ହିଁ କୁହନ୍ତୁ, ରାଜ୍ୟରେ ଯଦି ଜେନ ଜି ରାଗିବେ, ପ୍ରଥମେ ସେମାନଙ୍କ ରାଗର ଶିକାର କାହିଁକି ଘଡେଇ ପରିବାର ହେବେନି? ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବେ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରି ଆମ ମନୋବଳକୁ ବଢ଼ାଇବେ। ରହିଲୁ, ନମସ୍କାର।